ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଏଇଟା ହେଉଛି ଆନିଭର୍ସରୀ ବାଲା ବ୍ଲଗ୍, ମାନେ ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା ମଣ୍ଡେ ଆଣ୍ଡ ଆମେ ପୁରୀ ଯାଇଥିଲୁ। ତ ଆପଣଙ୍କ ପାଇଁ କିଛିଟା ବାସ୍ ଛୋଟ ବ୍ଲଗ୍ କରିଛି, ହୋପ୍ କି ଆପଣମାନେ ଏନ୍ଜୟ କରିବେ। ତ ଆପଣ ଫୁଲ୍ ବ୍ଲଗ୍ଟିକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ମୋ ବ୍ଲଗ୍ ନିହାତି ଜଣେଇବେ। ତ ଏଇଠି ଅଲମୋଷ୍ଟ ଇଭିନିଂ ହେଇ ଆସିଲାଣି ଆଉ ହେଇଯାଇଥିଲା ହିଁ। ତ ଆମେ ଏଇଠି ଟିକେ ବାଟ ମଙ୍ଗଳାଙ୍କୁ ଦର୍ଶନ କରିକି ତାପରେ ପୁରୀ ପାଇଁ ବାହାରି ବି ଯିବୁ। ତ ଆପଣମାନେ ଦେଖନ୍ତୁ ବ୍ଲଗ୍କୁ। ମୁଁ ଆଜି ଆଉ ବେଶୀ କିଛି ଭଏସ୍ ଓଭର୍ ଦେଉନି କି କିଛି ବି କହୁନି, ବାସ୍ ଆପଣ ବ୍ଲଗ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଏଇଟା ଆମର ସିକ୍ସଥ ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ହୋପ୍ କି ଆମେ ଦୁଇ ଜଣ ଏମିତି ହିଁ ସବୁବେଳେ ଭଲରେ ଥାଉ, ଆଗକୁ ଏମିତି ହିଁ ସବୁ ଜର୍ଣ୍ଣି ଆମର ହ୍ୟାପିଲି କଟିଯାଉ। ଏଇଠି ଟିକେ ଦେଖିଲି କି ଭଲ କିଛି ଶଙ୍ଖା ନ୍ୟୁ ଡିଜାଇନ୍ର ଥିଲା, ତ ଏଇଠି କିଣିବା ପାଇଁ ପଳେଇ ଆସିଲି। ତ।
ମୋ ସାଇଜ୍ର ତ ମିଳୁନଥିଲା, ବହୁତ ସମୟ ପରେ ମୋ ସାଇଜ୍ର ଗୋଟେ ମିଳିଲା ଆଣ୍ଡ ତାକୁ ନେଇକି ଆସିଲି। ତା ଭିତରେ ହଜବେଣ୍ଡ ଟିକେ ଟିକେ ସୁଟ୍ କରିଦେଉଛନ୍ତି। ଆଉ ଆପଣମାନେ ବ୍ଲଗ୍ରେ ହଜବେଣ୍ଡକୁ ବେଶୀ ଦେଖିବାକୁ ପାଇବେନି, ଯେମିତିକି କହିଛି ସେ ମାନେ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ଆଉ ଦୁଇରେ ଦୁଇ ଜଣ ହିଁ ଯାଇଥିଲୁ, ସେ ହିଁ ବ୍ଲଗ୍ କରୁଥିଲେ ଆଉ ସବୁ କ୍ଲିପ୍ସ ନେଉଥିଲେ, ସେଥିପାଇଁ ବି ପ୍ରାୟ ସେ ଆସିପାରିନାହାନ୍ତି। ଦ୍ୱିତୀୟରେ ସିଏ ଯେଉଁଟା ମୁଁ ଆପଣମାନଙ୍କୁ କହିଲି, ଏତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ସେ, ତ ସେଥିପାଇଁ ଟିକେ ଆପଣ ଦେଖିବାକୁ ପାଇବେନି ତାଙ୍କୁ ବେଶୀ ବ୍ଲଗ୍ରେ। ଏଇଠି ଏବେ ଅଲମୋଷ୍ଟ ଜାଣ ପୁରୀରେ ପହଞ୍ଚି ହିଁ ଗଲୁ ଫାଇନାଲି। ଆଣ୍ଡ ମହାପ୍ରଭୁଙ୍କୁ ତ ଦେଖିକି ଯେମିତି ଲାଗେ, ମାନେ ଆଉ ମୁଁ କ'ଣ କହିବି, ସମସ୍ତେ ଜାଣି ହିଁ ପାରୁଥିବେ। ସମସ୍ତଙ୍କର ଗୋଟେ ସମସ୍ତଙ୍କ କଥା ହୁଏତ ମୁଁ ନ କହିପାରିବି, ବଟ୍ ମୋତେ ଜଗନ୍ନାଥଙ୍କୁ ଦେଖିଲେ ମୋର ମାନେ ଅଲଗା ହିଁ କିଛି, ମାନେ ମୋ ଆଖିରୁ ଲୁହ ହିଁ ପଳେଇ ଆସେ ସବୁବେଳେ। ମୁଁ କାହିଁକି ହିଁ ଜାଣିନି, ତାଙ୍କୁ ମୁଁ ଆକ୍ଚୁଆଲି କ'ଣ କିଛି ଜଣେଇବି କିଛି ଜାଣିନି, ବାସ୍ ମୁଁ ତାଙ୍କୁ ଦେଖିକି ମାନେ ମୋର ଲୁହ ପଳେଇ ଆସେ। ତ ଏଇଠି ପୁରୀ ତ ଏବେ ଜାଣିଥିବେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ଆଉ ବହୁତ ହିଁ ଭଲରେ ସଜେଇଛନ୍ତି ଆଉ ଭଲ ଲାଗୁଥିଲା ବାସ୍ ଦେଖିକି। ହଁ, ଏଇଆ କି ମାନେ ମୁଁ ଟିକେ ଯେଉଁ ଆମର ପରିକଳ୍ପ ହେଇଥିଲା ୟା ପରିକଳ୍ପନା ହେଇଥିଲା ଯେଉଁଟା ବି, ସେଇଟା ମୁଁ ଠିକ୍ସେ ମନେ ପଡ଼ୁନି, ଯେଉଁଟା ସେଇ ୱାର୍ଡ଼ଟା କ'ଣ କହନ୍ତି। ତା ପରଠୁ ମୁଁ ପୁରୀ ଆକ୍ଚୁଆଲି ଯାଇନଥିଲି। ଥରେ ଫ୍ୟାମିଲି ସହିତ ଯାଇଥିଲୁ, ବଟ୍ ମୁଁ ସେଥରକ ଆମେ ମନ୍ଦିର ଦର୍ଶନ କରିପାରିନଥିଲୁ। ତ ଫାର୍ଷ୍ଟ ଟାଇମ୍ ଏଇଟା ଦର୍ଶନ କଲି ଆଣ୍ଡ ମୋତେ ବହୁତ ହିଁ ମାନେ ସୁକୁନ ଲାଗୁଥିଲା। ଆଉ ଯେଉଁମାନେ ଦର୍ଶନ କରିବାକୁ ଚାହୁଁଥିବେ ବଟ୍ କିଛି କାମ ବ୍ୟସ୍ତରେ ଯାଇପାରୁନଥିବେ, ଏଇଠି ମହାପ୍ରଭୁଙ୍କୁ ଆପଣ ଡାକି ଦିଅନ୍ତୁ। ତ ଦର୍ଶନ ତ କରିଦେଲୁ, ତାପରେ ପୁରୀ ସି ବିଚ୍ ପଳେଇ ଆସିଥିଲୁ। ଫୋନ୍ ତ ଆଲାଉ ନଥିଲା, ବାହାରେ ହିଁ ଯାହା କ୍ଲିପ୍ସ ନେଇଥିଲେ, ଆପଣମାନେ ତ ସମସ୍ତେ ଜାଣିଥିବେ। ତାପରେ ଟିକେ ପୁରୀ ସି ବିଚ୍ ପଳେଇ ଆସିଲୁ। ସି ବିଚ୍ ଆସିକି ମୁଁ ଏଇଠି ଆଇସ୍କ୍ରିମ୍ ବାଲାକୁ ଦେଖିଦେଲି। ମୋର ଆଇସ୍କ୍ରିମ୍ ଆଉ ଚକୋଲେଟ୍ ବହୁତ ଫେଭରାଇଟ୍। ତ ଆଇସ୍କ୍ରିମ୍ ଦେଖିଦେଲି, ହଜବେଣ୍ଡ ମନା କରୁଥିଲେ କି ନାଇଁ ନାଇଁ, ତୁ ଖାନା ଇଭିନିଂରେ, ଫିର୍ ବି ମୋର ତ ଟିକେ ମନ ହେଇଗଲା। ଆଉ ସେ ମୋତେ କେଉଁଥିରେ ବେଶୀ ମନା କରନ୍ତିନି। ମୁଁ ଥରେ କହନ୍ତି, ମୁଁ ଯଦି ଟିକେ ମନ ଦୁଃଖ କରେ କି କ'ଣ, ସେ କହନ୍ତି ହଉ ଠିକ୍ ଅଛି ଖାଇଦେ, କି ହଉ ଠିକ୍ ଅଛି କ'ଣ କରିଦେ। ତ ଏଇଠି ତାପରେ ପଳେଇ ଆସିଲୁ ବିଚ୍କୁ। ବିଚ୍କୁ ଆସିଲା ପରେ ମୁଁ ଟିକେ ଭାବୁଥିଲି କି ଶଙ୍ଖ ଟିକେ ନେବି ବୋଲି, ଆଉ କିଛିଟା ଏମିତି ଜିନିଷ ଶଙ୍ଖ ଦେଖୁ ଦେଖୁକୁ ବି ନେଇଥିଲୁ। ନେଲା ପରେ ବାସ୍ ବିଚ୍ରେ ଏନ୍ଜୟ କରିଥିଲୁ।
କାଲି ପଳେଇ ଆସିଥିଲି ପୁରୀରୁ, ତ ଆଉ ରାତିରେ ମୋତେ ଆଉ ଦେଖେଇବାକୁ ଟାଇମ୍ ବି ହେଲାନି। ଆଉ ମୁଁ ବି ପୁରୀର କିଛି ଅଧା ବ୍ଲଗ୍ କରି ହିଁ ପାରିଲିନି, କାହିଁକିନା ଆମେ କାଲି ଟିକେ ଫେରିଲା ବେଳକୁ, ମାନେ ପୁରୀରୁ ହିଁ ବାହାରିଲୁ 9ଟା 9:30ରେ। ତ ମୁଁ ଆଉ ଯାହା ବି ଡିନର୍ କଲୁ କି ଯାହା ବି କଲୁ, ମୁଁ ଆଉ କ୍ଲିପ୍ସ ନେଇପାରିଲିନି, କାହିଁକିନା ଆମେ ବହୁତ ତରବରରେ କେମିତି ଫେରିବୁ ବୋଲି ଭୁବନେଶ୍ୱର ଥିଲୁ, ମାନେ ସେଇ ଚିନ୍ତାରେ। ତ ସେଥିପାଇଁ ଆଉ କିଛି ବି ବ୍ଲଗ୍ କରିନି, ବେଶୀ କିଛି ସେୟାର ଆପଣଙ୍କ ପାଖରେ କରିପାରିନି। ଆଉ କିଛିଟା ଜିନିଷ ବାସ୍ କିଣିକି ଆଣିଥିଲି କାଲି ରାତିରେ, ଆଉ ଦେଖେଇବା ପାଇଁ ମୋତେ ଆଉ ଟାଇମ୍ ବି ହେଲାନି, ଯେହେତୁ ଅଲମୋଷ୍ଟ ଡେରି ହେଇଯାଇଥିଲା ପହଞ୍ଚିଲା ବେଳକୁ। ତ ଆଜି ତ ନେକ୍ସଟ ଡେ ମର୍ଣ୍ଣିଂ ହେଇସାରିଲାଣି। ବାସ୍ ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଣିଛି। ବେଶୀ ତ କିଛି ଆଣିନି, ଯେତିକି ବି ଆଣିଛି ଆପଣଙ୍କ ସହିତ ସେୟାର କରିଦେଉଛି। ଏଇଟା ଆକ୍ଚୁଆଲି ଆମେ, ୱେଟ୍ କରନ୍ତୁ, ମୁଁ ଗୋଟେ କାଢ଼ି ଦେଇ ଏକାଠି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ତିନିଟା ମାନେ ଆଣିଥିଲି ଭଗବାନଙ୍କର। ତ ଆକ୍ଚୁଆଲି ହଜବେଣ୍ଡଙ୍କର ବହୁତ ଦିନଠୁ ଇଚ୍ଛା ଥିଲା ଏମିତି କିଛି ନିମ କାଠର ହିଁ, ଏଇଟା ପୁରା ପିଓର ନିମ କାଠରେ ବନା ହେଇଛି, ଏମିତି ହିଁ କିଛି ଗୋଟେ ଆଣିବା ପାଇଁ। ତ ଆମକୁ ମିଳିଗଲା। ସେଠି ଜଣେ ବହୁତ ଭଲ ବନଉଛନ୍ତି, ତାଙ୍କ ନମ୍ବର ବି ଆମେ ନେଇକି ଆସିଛୁ। ନେକ୍ସଟ ଟାଇମ୍ କିଛି ରାଧାକୃଷ୍ଣର ଅର୍ଡ଼ର ବି କରିଛୁ ଆଣିବା ପାଇଁ। ସେ ବହୁତ ହିଁ ଭଲ କରୁଛନ୍ତି। ଯଦି କି ଚାହୁଁଥିବେ, ମୋତେ କହିଲେ ମୁଁ ତାଙ୍କ ନମ୍ବର ଦେଇଦେବି ଆଉ ଲୋକେସନ୍ ବି ଦେଇଦେବି। ଆଉ ଏଇଟା ଆମକୁ ଆରାଉଣ୍ଡ ସେଇ 1600 ପାଖାପାଖି ପଡ଼ିଗଲା, ବଟ୍ ଏଇଟା 1600 ଟଙ୍କାରେ ଏଇଟା ଆମକୁ ମାନେ ୱାର୍ଥଫୁଲ୍ ଲାଗିଲା ଆଣ୍ଡ ବହୁତ ହିଁ ଭଗବାନ ଭଲ ଦିଶୁଛନ୍ତି। ଆପଣଙ୍କୁ ମୁଁ ଟିକେ ପାଖରୁ ଜୁମ୍ କରିକି ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଛୋଟୁସା ପୁରା, ସରି, ମୁଁ ଆପଣଙ୍କୁ ଓଲଟା ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଛୋଟୁସା ପୁରା ଜଗନ୍ନାଥ କେତେ ସୁନ୍ଦର ହେଇଛନ୍ତି। ଆପଣମାନେ କମେଣ୍ଟ କରିକି କହିବେ ଆକ୍ଚୁଆଲି ଆପଣଙ୍କୁ ଏଇ ଜିନିଷଟା ଭଲ ଲାଗିଲା କି ନାହିଁ, ଏଇ ତିନିଟା ଆଉ ଏଇ ଛୋଟ ମୂର୍ତ୍ତି। ଆଉ ସେ ଭାଇ ଜଣକ ଯେ ଏତେ ସୁନ୍ଦର ବନଉଛନ୍ତି, ତାଙ୍କ ହାତରେ ମସ୍ତ ହିଁ ବନଉଛନ୍ତି। ଆମେ ଆଉ କିଛିଟା ଜିନିଷ ଅର୍ଡ଼ର ବି ଦେଇକି ଆସିଛୁ। ଆର ମାସକୁ ଯିବୁ, କାହିଁକି ନା ତାଙ୍କୁ ୱାନ୍ ମନ୍ଥ ଲାଗିଯିବ ବନେଇବାକୁ ସେ କହିଲେ। ଆଉ କିଛି କିଛି ଜିନିଷ ଆଣିଛି, ଆପଣଙ୍କୁ ବି ସେୟାର କରିଦେଉଛି। ଆପଣଙ୍କୁ ଦେଖାଉଛି ମୋ ହଜବେଣ୍ଡଙ୍କର ମାନେ ଏଇ କଲେକ୍ସନ ସବୁ ତାଙ୍କୁ ବହୁତ ଭଲ ଲାଗେ। ଗୋଟେ ହେଉଛି ଗଣେଶ, ରାଧାକୃଷ୍ଣ, ଜଗନ୍ନାଥ, ଆଉ ଏଇ ସବୁ କଲେକ୍ସନ ତାଙ୍କର ବହୁତ ଫେଭରେଟ୍। ଏମିତି ଜିନିଷ ଆମ ଘରେ ଆପଣ ବହୁତ ହି ପାଇବେ। ଲାଗିବ କି ଛୋଟ ପିଲା ବୋଲି, ବଟ୍ ନାଇଁ, ମୋ ହଜବେଣ୍ଡଙ୍କର ଏସବୁ ଜିନିଷ କଲେକ୍ସନ ଭାରି ସଉକ। ତ ଏଇଟା ଗୋଟେ ଥାରର ନେଇକି ଆସିଥିଲେ ସେଇଠୁ, ଆମେ ସମୁଦ୍ର ବିଚ୍ରେ ଯୋଉ ବୁଲୁଥିଲୁ ସେଇଠୁ ଗୋଟେ ନେଇକି ଆସିଲେ। ଆଉ ଗୋଟେ ଜିନିଷ ଆଣିଛି, ଏଇଟା ମାନେ ବହୁତ ହି ସୁନ୍ଦର ଦିଶୁଛି, ଦେଖଉଛି ଆପଣଙ୍କୁ। ଏଇଟା ଗୋଟେ କେତେ ସୁନ୍ଦର ଜିନିଷଟେ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆମର ଯୋଉ ପୁରୀରେ ପ୍ରକଳ୍ପ ହେଇଥିଲା, ପୁରୀ ପ୍ରକଳ୍ପ ନା, ହଁ, ତ ପୁରୀ ପ୍ରକଳ୍ପ ଯୋଉ ହେଇଥିଲା ସେଇଟାର ହିଁ କିଛି ବା ସେଇଟା ବନେଇଛନ୍ତି ଗୋଟେ କାଠରେ, ଯୋଉଟା କି ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ଟିକେ ପାଖରୁ ଦେଖେଇଦିଏ। ତ ଆଉ ଦେଖଉଛି ବାସ୍, ତା ପାଇଁ ବାସ୍ ଗୋଟେ ଆଣିଥିଲି, ଖଲଟେ ଗୋଟେ ଆଣିଥିଲି। ଦେଖିଲି ତ ମତେ ଆକ୍ଚୁଆଲି ଏମିତି ଟିକେ ଲମ୍ବାର ଦରକାର ଥିଲା, ବା ଅଲଗା କୋଉଠି ବି ମତେ ଟିକେ ଛୋଟ ଛୋଟ ମିଳୁଥିଲା, ତ ଏଇଟା ଟିକେ ମୋ ମନ ମୁତାବକର ମିଳିଲା, ତ ଏଇଟା ଗୋଟେ ନେଇକି ପଳେଇ ଆସିଲି। ଏଇଟା ଗୋଟେ ଜଗନ୍ନାଥଙ୍କର ମ୍ୟାଗ୍ନେଟଟେ ଆଣିଥିଲି, ଗୋଟେ ମ୍ୟାଗ୍ନେଟଟେ ଆଣିଥିଲି। ଆଉ ଗୋଟେ ଚାବି ରିଙ୍ଗଟେ ଆଣିଥିଲି। ଆଉ ଏଇ ଶଙ୍ଖଟା ଆଣିଥିଲି। ଆକ୍ଚୁଆଲି ଗୋଟେ ଶଙ୍ଖ ଥିଲା, ବଟ୍ ଟିକେ ଖରାପ ହେଇ ଆସିଲାଣି, ତ ଏଇ ଶଙ୍ଖଟା ସେଇଠୁ ଆକ୍ଚୁଆଲି ଯୋଉ ଶଙ୍ଖ ଗୁଡ଼ାକ ନା, ସେଇଟା ଟିକେ ଭଲ ବାଜେ, ସେଥିପାଇଁ ଏଇ ଶଙ୍ଖ ଗୋଟେ ଆଣିଥିଲି। ବେଶୀ ବଡ଼ ତ ଭଲ ଲାଗେନି ମୋତେ, ଛୋଟ ଛୋଟ, ମୋତେ ସବୁ ଛୋଟ ଛୋଟ ଜିନିଷ ହିଁ ବହୁତ ଭଲ ଲାଗେ, ତ ଏଇ ଛୋଟ ଶଙ୍ଖ ଗୋଟେ ଆଣିଥିଲି। ତ ବାସ୍ ଏତିକି ହିଁ ଜିନିଷ ଆଣିଥିଲି।
ଆଉ ବେଶୀ କିଛି କ୍ଲିପ୍ସ ବି ଆପଣଙ୍କ ପାଖେ ସେଇଠି କିଛି ନେଇପାରିନି। ଆମେ ଟିକେ ଏତେ ଲେଟ୍ରେ ବାହାରିଲୁ ବୋଲି ଫେରିବା ଟାଇମ୍ଟା ଏତେ ଲେଟ୍ ହେଇଗଲା, ତ ଡିନର୍ ବହୁତ ତରବରରେ କରିକିନା ପଳେଇ ଆସିଥିଲୁ। ତ ହଁ, ଆଉ ବି ଗୋଟେ କଥା କହୁଛି କି ଆମେ ମାନେ ଆମ ମ୍ୟାରେଜ୍ ଆନିଭର୍ସରୀର ଯେଉଁ ପୂର୍ବ ଦିନ ଯେଉଁ 12ଟାର ସେଲିବ୍ରେସନ୍ କେକ୍ କଟିଂଟା ମୁଁ ଭାବିଛି କି ମୁଁ ଭିଡ଼ିଓ ଅନ୍ କରିଦେଇଛି, ତ ଭିଡ଼ିଓ ଚାଲିଛି, ବଟ୍ ଭିଡ଼ିଓ ହିଁ ଅନ୍ କରିନି। କେମିତି ବାଇ ଡିଫଲ୍ଟ ଭିଡ଼ିଓଟା ହିଁ ଭୁଲି ଯାଇଛି ବନେଇବା ପାଇଁ, ତ ସେଇ କ୍ଲିପ୍ସ ବି ମିସ୍ ହେଇଯାଇଛି। ତ ମନ ଟିକେ ଭଲ ନାହିଁ, କିଛିଟା କ୍ଲିପ୍ସ ମୋର ମାନେ ମିସ୍ ହେଇଗଲା। ତ କିଛି ନାହିଁ, ବାସ୍ ଯେତିକି ବି ବ୍ଲଗ୍ ଆଜି ଆପଣମାନଙ୍କ ସହିତ ସେୟାର କରିଛି, ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କିଛି ବେଶୀ କହୁନି, ତ ମୁଁ ରହୁଛି। ଜୟ ଜଗନ୍ନାଥ।